କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ନେଇ ବିଜେପିର ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପୂରଣ ଓଡ଼ପଡ଼ାର ଗୋଲ୍ଡେନ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟିର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଶାରଦୀୟ ବନ୍ଧୁ ମିଳନ ଓ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ଉପନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ତତ୍ତ୍ୱାବଧାନରେ ଏହି ବୈଠକରେ ଆଗାମୀ ୨୮ ତାରିଖ ସନ୍ଧ୍ୟାରେ କୁମାର ଉତ୍ସବ ସମିତି ତିର୍ତ୍ତୋଲଠାରେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବାରୁ ଏ ବିଷୟରେ ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଆସନ୍ତା ୨୮ ତାରିଖ ଦିନ ୩ଟା ସମୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରଘୁନାଥପୁର ବଜାରରେ ବିଜେପି କର୍ମକର୍ତ୍ତାମାନଙ୍କ ଦ୍ୱାରା ସ୍ୱାଗତ କରାଯାଇ ମଦନମୋହନ ମଠ ପରିସରରେ ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ଏହାପରେ ମାନ୍ୟବର ମନ୍ତ୍ରୀ ଶାରଳା ରୋଡ଼ ଅଭିମୁଖେ ବାହାରିବେ। ଶାରଳା ରୋଡ଼ରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ତିର୍ତ୍ତୋଲ ବ୍ଲକ ବଜାରରେ ନୂତନ କରି ନିର୍ମାଣ ହୋଇଥିବା ଭାରତୀୟ ଜନତା ପାର୍ଟିର ନୂତନ ଗୃହକୁ ଉଦ୍ଘାଟନ କରିବେ। ଏହାପରେ ମାନ୍ୟବର ମନ୍ତ୍ରୀ ତିର୍ତ୍ତୋଲ କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବରେ ହଜାର ହଜାର ବିଜେପି କର୍ମକର୍ତ୍ତା ଯୋଗଦେବେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।